ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ। ଦେଖିପାରୁଥିବେ ଆପଣ, ମୁଁ ଏବେ ଘର ସଫାସଫି କରୁଛି। ଆଜି ଆମେ ମା ଝିଅ ଲାଗି ପଡ଼ୁଛୁ ଘର ଝଡ଼ାଝଡ଼ି ସଫାସଫିରେ। ଆକ୍ଚୁଆଲି ବହୁତ ଧୂଳି ବସିଯାଉଛି, ମାନେ ପ୍ରତି 3-4 ଦିନକୁ ଥରେ ନିହାତି ଝାଡ଼ି। ଏମିତି ତ ଡେଲି ସଫା କଲେ ବି ଭଲ, କିନ୍ତୁ ଯେହେତୁ କରି ହେଉନି, ନିହାତି 3-4 ଦିନକୁ ଥରେ କରିବାକୁ ପଡ଼ିବ, ନହେଲେ ବହୁତ ଅପରିଷ୍କାର ଦେଖାହେଉଛି ସବୁ। ଆଉ ଖାସ୍ କରିକି ଏଇ ଯେଉଁ ଆମର କବର୍ଡ଼ ଆଉ ବେଡ଼୍ ଏସବୁ କଲର୍ ବ୍ଲାକ୍ ହେଲା ବେଳକୁ ଧୂଳି ଗୁଡ଼ା ପୁରା ଫୁଟିକି ଦେଖାହେଉଛି ତା ଉପରେ। ତେଣୁ ଆଜି ଝିଅକୁ କ୍ରିଷ୍ଣାକୁ ବି ଲଗେଇ ଦେଇଛି ମୋ କାମରେ। ସେ ବସିକି ସେଠି ଡ୍ରୟାର ସଫା କରୁଛି। ଦେଖନ୍ତୁ, ସେ ସବୁ ଜିନିଷ କାଢ଼ିକି ଏଠି ପୋଛାପୋଛି କରୁଛି। ଆଉ
ସଫା କରିବାକୁ ପଡୁଛି।
ପଡୁଛି।
ହଁ, ଦଣ୍ଡ ପାଇଥିଲା, ଆଉ ଗନ୍ଧିଆ କରିବନି।
ଗନ୍ଧିଆ କିଏ କରୁଛି ନା? ଗନ୍ଧିଆ ଧୂଳି ବସିକି ହେଇଯାଉଛି ନା। ସେମିତି କ'ଣ ତୁ ଥରେ ରଖିଦେଲେ ସବୁଦିନ ସେମିତି ଥିବ ନା? ତାକୁ ମଝିରେ ମଝିରେ କାଢ଼ିକି ସଫା କରିବାକୁ ପଡ଼ିବ ନା। ଆଉ ତୁ ତ ଭଲ ସଫା କରୁ, ସେଥିପାଇଁ ତତେ କୁହାହେଉଛି। ଭଲ ସଫା କରୁନା ନା କ'ଣ କରୁ?
ଟିକେ ସବୁ ଜିନିଷ ସଫା ହେଲା।
ସଫା ହେଲା। ହଉ, ଆଉ ସେଗୁଡ଼ା ବି ସଫା କରିଦେ, ତାପରେ ରଖିଦେବା। ଆଜି କ୍ରିଷ୍ଣାର ଗୋଟେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ସେ ପାର୍ଟିସିପେଟ୍ କରୁଛି। ସେଥିପାଇଁ ମାମା, ତୁ କ'ଣ ହେଇଛୁ ଆଜି ଫ୍ୟାନ୍ସି ଡ୍ରେସ୍ରେ?
ଫ୍ୟାନ୍ସି ଡ୍ରେସ୍ରେ ମୁଁ ହେଇଛି ପିକକ୍।
କକ୍ ହେଇଛୁ ନା?
National bird.
National bird, ଆଚ୍ଛା।
କିନ୍ତୁ ମୋର 9 ଇୟର୍ସ ହେଲାଣି, 9 ଇୟର୍ସରେ ବି ହେଉଛି ଫ୍ୟାନ୍ସି ଡ୍ରେସ୍। ଏଇଟା online fancy dress.
Yes, online fancy dress.
ଖାଲି
ତ ପୁରା ଲୁକ୍ଟା ତୋର ଆମେ ଆଉ ଟିକେ ପରେ ଯେତେବେଳେ ଭିଡ଼ିଓ ସୁଟ୍ କରିବା ସେତେବେଳେ ଦେଖିବା, ନାଇଁ? ଏବେ ଆପଣ ଏତିକି ଟିକେ ଲୁକ୍ ଦେଖୁଛନ୍ତି। କୃଷ୍ଣା ଏବେ ରେଡ଼ି ହେଉଛି। ପୁରା ଲୁକ୍ଟା ତାର ସେ ପୁରା ବାହାରି ସାରୁ, ରେଡ଼ି ହେଇସାରୁ ସରପ୍ରାଇଜ୍ ସେଟା, ନାଇଁ? ପୁରା ଲୁକ୍ କେମିତି ଦେଖାହେଉଛି ସେଇଟା ଆମେ ଭିଡ଼ିଓ ସୁଟ୍ କଲାବେଳେ ଦେଖେଇବା। ତ କ୍ରିଷ୍ଣା ଏବେ ରେଡ଼ି ହେଇଯାଇଛି ତାର ଫ୍ୟାନ୍ସି ଡ୍ରେସ୍ରେ ପାର୍ଟିସିପେଟ୍ କରିବା ପାଇଁ। ଅନଲାଇନ୍ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ତାର ହେଉଛି। ତେଣୁ ଚାଲନ୍ତୁ, ଏବେ ତଳେ ଗାର୍ଡ଼େନରେ ଆମେ ଭିଡ଼ିଓ ସୁଟ୍ କରିବା, ଦେଖିବା ସେ କେମିତି କ'ଣ କରୁଛି। ଚାଲ ଚାଲ। ତ ଆମେ ଏବେ ପହଞ୍ଚି ଯାଇଛୁ ଗାର୍ଡ଼େନରେ ଭିଡ଼ିଓ ସୁଟ୍ କରିବା ପାଇଁ। ତାଙ୍କର କମ୍ପିଟିସନ୍ ପାଇଁ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିକି ପଠାଇବାର ଅଛି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି।
Hello everybody, my name is Triparna Mishra. I read in class 3. You Peacock. I am the national bird of India. I have a short head, long feather. I know you love to watch when I dance in rain. So why wait? Let's start dancing. When I dance in rain, when rain comes, I start opening my feathers like this. And
Actually Krishna ପାଇଁ କିଛି ପ୍ରିପେୟାର ହେଇନି, ଖାଲି ଗୋଟେ ଥିଲା। ଆଜି ତାର ଲାଷ୍ଟ ଡେଟ୍ ବୋଲି ମୋତେ ଜଣା ନଥିଲା, ସେଥିପାଇଁ ମୁଁ ତାକୁ କିଛି ପ୍ରିପେୟାର କରିନଥିଲି। ତାପରେ ଫ୍ୟାନ୍ସି ଡ୍ରେସ୍ରେ ବି ସେ ଦେଇନଥିଲା ନା, ତ ଲାଷ୍ଟ ମୋମେଣ୍ଟରେ ଆଜି ତାର ଟିଚର୍ କହିଲେ, ସେଥିପାଇଁ ହଠାତ୍ ମୋ ମୁଣ୍ଡକୁ ଆସିଲା ଏଇ ଡ୍ରେସ୍ଟା ସେ ଏଲ୍କେଜିରେ ପିନ୍ଧିକି କରିଥିଲା, ତ ଏଇଟା ଥିଲା ହେବ କି ନାହିଁ ଡାଉଟ୍ରେ କାଢ଼ିଲା ବେଳକୁ ଟାଇଟ୍ ହେଉଛି। ଯାହା ହଉ ସେମିତି ପିନ୍ଧି ପିନ୍ଧାଇ ମୁଁ ସେଇଟା ଟିକେ କରିଦେ, ଏୟା ଏୟା କହିବୁ। ସେଥିପାଇଁ ସେ ତା ଥବେଇ ଯାଉଛି କହିଲା ବେଳେ, କିଛି ଭଲ କି କହିପାରୁନି। ଆଉ ଯାହା ଯେମିତି କରୁଛି ଗୋଟେ ଛୋଟ ଭିଡ଼ିଓ କରିକି ପଠେଇଦେବି। ତ ଆପଣଙ୍କୁ କେମିତି ଲାଗୁଛି ତାର ଲୁକ୍? ଏ ଡ୍ରେସ୍ଟା ମୁଁ ନିଜେ ଡିଜାଇନ୍ କରିଥିଲି ତାର, ସେତେବେଳେ ସେ ସ୍କୁଲରେ ଏଇଟା କରିକି ଫାଷ୍ଟ ହେଇଥିଲା। ଆଉ ଏବେ କ'ଣ ହେବ ଜଣା ନାହିଁ, ଯାହା କରିବ ଦେଖନ୍ତୁ।
Thank you. Have a nice day ahead.
ତ ଆମର ଏବେ ସୁଟିଂ ସରିଲା, ଆମେ ଯିବୁ ଉପରକୁ। ଏହାର ଫାଇନାଲ୍ ଭିଡ଼ିଓଟା ମୁଁ ମୋର ଆର ଚ୍ୟାନେଲରେ ପକେଇଛି, ଆପଣମାନେ ଦେଖିଦେବେ ଗାୟତ୍ରୀ ମିଶ୍ର ଚ୍ୟାନେଲରେ। କ୍ରିଷ୍ଣାର ଲୁକ୍ କେମିତି ଲାଗିଲା ନିଶ୍ଚିତ ଜଣେଇବେ।
ଏଠି ଆପଣ ଦେଖୁଥିବେ, ଆମ ଆପାର୍ଟମେଣ୍ଟରେ ବ୍ରହ୍ମକମଳ ଫୁଲ ଫୁଟିଛି। ଦୁଇଟା ଫୁଲ ଫୁଟିଛି ଆଉ ଗୋଟେ କଢ଼ ଆସିଛି। ସେ ଆଣ୍ଟି ଛିଡ଼େଇକି ନେଉଛନ୍ତି, ସେଇଟା ମନ୍ଦିରରେ ଏବେ ଦେଇକି ଆସିବେ, କାହିଁକିନା ଏଇଟା ଦେବାଦେବୀମାନଙ୍କର ବହୁତ ପ୍ରିୟ ଫୁଲ। ଏଇଟା ବହୁତ କମ୍ ଫୁଟେ, ବର୍ଷରେ ଥରେ ଫୁଟେ। ୟାର ଗୋଟେ ସ୍ପେଶାଲ କ୍ୱାଲିଟି ମୁଁ ଦେଖିଲି କି ଏଇଟା ଆକ୍ଚୁଆଲି କ୍ୟାକ୍ଟସ୍ ଫ୍ୟାମିଲିର ଗଛ, ସେଥିପାଇଁ ଏଇଟା କ'ଣ କି ତାର ପତ୍ରରୁ ଫୁଲଟା ବାହାରିଛି। ପତ୍ରଟା ଫୁଲକୁ ପୁରା ସମ୍ଭାଳିକି ଧରିଛି। ଏଠି ଦେଖନ୍ତୁ, କଢ଼ ବି ଗୋଟେ ଆସିଛି, ପତ୍ରରୁ ବାହାରିଛି, କେତେ ବଢ଼ିଆ। ତ ଏଇଟା ମୁଁ ଜାଣିନଥିଲି ଆଗରୁ, କେବେ ବି ମୁଁ ଦେଖିନି ଏ ଫୁଲ, କେବଳ ନ୍ୟୁଜ୍ରେ ଦେଖିଛି, ଲୋକଙ୍କ ଘରେ ଫୁଟିବାର ଶୁଣିଛି। ତ କ୍ରିଷ୍ଣାକୁ ଏଠି ଜୁହାର ହେବା ପାଇଁ କୁହାଗଲା କି ଦେବାଦେବୀମାନଙ୍କର ପ୍ରିୟ ଫୁଲ, ଟିକେ ଜୁହାର ହେଇପଡ଼। ସିଏ ପୁରା ରହିଗଲା ଜୁହାର ହେଇକି, ତାର କ'ଣ କହୁଛି ସିଏ ନିଜେ ଜାଣିଛି। ମୁଁ ବି ପ୍ରଥମ ଥର ଏ ଫୁଲ ଦେଖୁଛି, ମୋତେ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଯାହା ହଉ, ଆମର ଭାଗ୍ୟ, ଆମେ ଦର୍ଶନ କଲୁ ଏ ଫୁଲ। ଆଉ ଏଇଟା ତ ନର୍ସରୀ ମାନଙ୍କରେ ମିଳୁନି। ଆକ୍ଚୁଆଲି ସେ ଆଣ୍ଟି ତାଙ୍କର ମାଉସୀଙ୍କ ଘରୁ ଆଣିଥିଲେ, ଲଗେଇଛନ୍ତି। ମୁଁ ଯାହା ଦେଖିଲି ଭିଡ଼ିଓ ୟୁଟ୍ୟୁବରେ ସର୍ଚ୍ଚ କରିକି ଏ ବିଷୟରେ ଯାହା ରିସର୍ଚ୍ଚ କଲି, ଏଇଟା ପତ୍ରରୁ, ଯେହେତୁ କ୍ୟାକ୍ଟସ୍ ଫ୍ୟାମିଲିର ଗଛ ଏଇଟା, ତ ଏଇଟାକୁ ପତ୍ରରୁ ହିଁ ପ୍ରପାଗେଟ୍ କରିହେବ, ଆଉ ଗୋଟେ ଗଛ ବନେଇ ହେବ। ତ ପତ୍ର ନେଇକି ଲଗେଇଲେ ହିଁ ହେଇଯିବ। ଆଉ ଏଠି କଢ଼ଟା କାଲିକି ଫୁଟିବ ଲାଗୁଛି, ଦେଖିବା କାଲି ମୁଁ ଆସିକି ଆଉ ଥରେ ଦେଖିବି। ଇଚ୍ଛା ହେଉନି ଏଠୁ ଯିବା ପାଇଁ, ମୋତେ ଲାଗୁଛି କି ମୁଁ ଏଠି ବସିକି ରୁହନ୍ତି, କେତେବେଳେ ଫୁଲଟା ଫୁଟିବ ମୁଁ ଦେଖନ୍ତି। ଆଉ ଏ ଫୁଲଟା ବି କ'ଣ କହୁଛନ୍ତି ଅଙ୍କଲ ଯେ ମଉଳି ଯିବ ବୋଲି ରାତି ଭିତରେ, ସକାଳକୁ ନଥିବ, ମଉଳି ଯାଇଥିବ। ତ ଏଇଟା ନେକ୍ସଟ ଡେ ସକାଳେ ମୁଁ ଆସିକି ଚେକ୍ କରୁଛି, ଦେଖନ୍ତୁ ଫୁଟିଛି କି ନାହିଁ ଫୁଲଟା। କିନ୍ତୁ ସେ ତ ରାତିରେ ଫୁଟିବନି, ଏଇଟା କଢ଼ଟା ଜଷ୍ଟ ସୂର୍ଯ୍ୟାସ୍ତ ପରେ ହିଁ ଫୁଟିବ। ସେଇଟା ସେମିତି ହିଁ ଅଛି, ଟିକେ ଖାଲି ଖୋଲିଛି, ଲାଗୁଛି ଆଜି ଫୁଟିବ। ଦେଖିବା, ଆଜି ରାତିରେ ମୁଁ ଆସିକି ଚେକ୍ କରିବି ଫୁଟିଛି କି ନାହିଁ। ଏଇଟା ପୁରା ଗଛଟା ଦେଖନ୍ତୁ, ଏଇଟା ଏତିକି ବଡ଼ ଗଛଟା ହେଇଛି, ସେଥିରେ ଦୁଇଟା ଫୁଲ ଫୁଟି ଯାଇଛି ଗଲା କାଲି ରାତିରେ, ବାକି ଗୋଟେ କଢ଼ ଅଛି, ଆଜି ଫୁଟିବ ଲାଗୁଛି। ଆମ ଆପାର୍ଟମେଣ୍ଟରେ ଏମିତି ବହୁତ ସାରା ଫୁଲ ଗଛ ଲଗା ହେଇଛି, ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ, ସୋ ଗଛ। ତ ଏସବୁ ଦେଖନ୍ତୁ କେତେ ବଢ଼ିଆ ଆମର ଗାର୍ଡ଼େନ୍ ସଜା ହେଇଛି। ଏବେ ଶୀତ ଦିନ ଆସିଲାଣି, ଆହୁରି ବଢ଼ିଆ ଦେଖାଯିବ, ସବୁ ଫୁଲ ଗଛ ଆଣିକି ଲଗାଯିବ। ଆଉ ଏଇଟା ଗୋଟେ କ'ଣ ଏଠି ହେଇଛି ଗୋଟେ ଗଛଟା ମୁଁ ଜାଣିପାରୁନି, ତା ଦେହରେ ଗୋଟେ ଫଳ, ଏଇଟା ଛୋଟ ଚେରି ଟାଇପ୍ର ଦେଖାହେଉଛି, ବଢ଼ିଆ ଲାଗୁଛି। କିଏ ଜାଣିଥିବେ ଯଦି କହିବେ ଏଇଟା କ'ଣ, ମୁଁ ଜାଣିପାରୁନି। ୟା ସାଇଡ଼୍ରେ ଏଇଟା ଜୁଆଣି ଗଛ ଗୋଟେ ହେଇଛି ଏଠି, ଏଇଟା ବଢ଼ିଆ ବାସ୍ନା ଜୁଆଣି ଟାଇପ୍ର ତାର ପତ୍ରଟା। ଏବେ ଦେଖନ୍ତୁ, ସନ୍ଧ୍ୟାରେ ମୁଁ ଆସିକି ଚେକ୍ କରୁଥିଲି, ଝରକା ବାଟେ ଆକ୍ଚୁଆଲି ଦେଖାହେଉଥିଲା ଆମର, ତ ମୁଁ ଦେଖିଲି ଫୁଟିଗଲାଣି, ମୁଁ ଦୌଡ଼ିକି ଆସିଛି ଫୁଲଟା ଦେଖିବା ପାଇଁ। ସତରେ ଫୁଲଟା ଦେଖିବାକୁ ବହୁତ ସୁନ୍ଦର, ଆକ୍ଚୁଆଲି ସ୍ୱର୍ଗୀୟ ଟାଇପ୍ର ଗୋଟେ ଫିଲ୍ ଆସୁଛି ଦେଖିଲେ, ଯେହେତୁ ୟା ବିଷୟରେ ବହୁତ କଥା ଆମେ ଶୁଣିଛୁ। ବ୍ରହ୍ମକମଳ ଏମିତି ସବୁଆଡ଼େ ହୁଏନି, ତ ବର୍ଷରେ ଥରେ ହିଁ ଫୁଟେ। ତ ଭଲ କି ମୋତେ ଟିକେ ଦେଖିବାକୁ ଇଚ୍ଛା ହେଉଛି, ମୁଁ ତାର ଚାରିପଟରୁ ଭଲ କି ଭିଡ଼ିଓ କରୁଛି। ଆଉ ଯେହେତୁ ଏଇଟା ଫୁଟେନି, ତେଣୁ ଏଠି ରହିକି ମଉଳିଯିବା ଅପେକ୍ଷା ମନ୍ଦିରରେ ଠାକୁରଙ୍କ ପାଖରେ ଲାଗିଲେ ହିଁ ଭଲ। ସେଥିପାଇଁ ଅଙ୍କଲ ଏଟାକୁ ନେଇଯିବେ ଛିଡ଼େଇକି, ଆଉ ରହିବନି, ସେଥିପାଇଁ ମୁଁ ଟିକେ ଭଲକି ଭିଡ଼ିଓ କରିଦେଉଛି। ଆପଣମାନେ ବି ଯଦି କିଏ ଦେଖିନଥିବେ ଦେଖିଦିଅନ୍ତୁ। ଏପଟେ ଆମର ଆପାର୍ଟମେଣ୍ଟରେ ସେଠି ବ୍ରହ୍ମକମଳ ଫୁଟିଛି। ଏଠି କେତେ ବାଇଗଣ ଆମର ଗଛ ଲଗା ହେଇଥିଲା, ଦେଖନ୍ତୁ ସବୁ ଗଛରେ ବାଇଗଣ ଧରିଛି, ଗୋଟେ ଦୁଇଟା ପ୍ରତ୍ୟେକ ଗଛରେ ଧରିଛି ବାଇଗଣ, କେତେ ବଢ଼ିଆ ଲାଗୁଛି। ମୋତେ ତ ଗାର୍ଡ଼େନିଂ ବହୁତ ପସନ୍ଦ, ଆପଣ ଜାଣିଥିବେ ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଥିବେ। କିନ୍ତୁ ମୋ ପାଖରେ ଜାଗାର ଅଭାବ, ଆମର ଜାଗା ନାହିଁ, ଆମେ ଆପାର୍ଟମେଣ୍ଟରେ ରହୁଛୁ, ତେଣୁ ବାଲକୋନିରେ କେବଳ 100 ଗଛ ହିଁ କେତେଟା ମୁଁ ଲଗେଇ ପାରୁଛି, ବାକି ଫୁଲ ଫଳ ଗଛ ମୁଁ ଲଗେଇ ପାରୁନି, କାହିଁକିନା ସେଠି ଖରା ବେଶୀ ପଡ଼ୁନି। କିନ୍ତୁ ଏଇଠି ମୋତେ ଦେଖିଲା ବେଳକୁ ଭାରି ଖୁସି ଲାଗୁଛି, ମୁଁ ବି ଦେଖିନଥିଲି କେବେ ଏଇଠି ବାଇଗଣ ଧରିଲାଣି, ତ ସେଥିପାଇଁ ଭିଡ଼ିଓ କରିଦେଉଛି। ବହୁତ ଗୁଡ଼ା ବାଇଗଣ ହେଇଛି, ସବୁ ଗଛରେ ଗୋଟେ ଦୁଇଟା ବାଇଗଣ, ଆଉ 8-10 ଦିନ ପରେ ହୁଏତ ଏଗୁଡ଼ାକୁ ତୋଳିକି ଖାଇବା ଭଳିଆ ହେଇଯିବ। ଏବେ ବି ହେଇଯାଇଛି, କିନ୍ତୁ ଆଉ ଟିକେ ବଡ଼ ହେବା ପାଇଁ ରଖାହେଇଛି। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ସାରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି କିଏ ନୂଆ ଆସି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.